ବଜାର ମିକ୍ସଚରକୁ ଭୁଲିଯିବ, ଆକୁ ଥରେ ଘରେ ବନାଅ। ବୁଟ ଡାଲିର ଏମିତି ମିକ୍ସଚର ଥରେ ବନେଇଲେ ମାସ ସାରା ଖାଇବ। ମୁଁ କ'ଣ କଲି ନା, ଗୋଟେ ବଡ଼ ଗିନାରେ ବୁଟ ଡାଲି ନେଇକି ଭଲ ଭାବରେ ଧୋଇକିରି ଗୋଟେ ଚାମଚ ଖାଇବା ସୋଡ଼ା ଦେଇକି ତାକୁ 5 ଘଣ୍ଟା ଭିଜେଇ ଦେଲି। ତାପରେ ତାକୁ ଛାଣିକି ଫ୍ୟାନ୍ ତଳେ ଅଧା ଘଣ୍ଟା ଦେଇଦେଲି, ହାତରେ ଯେମିତି ପାଣି ଲାଗିବନି। ତାପରେ ତେଲ କଡ଼େଇ ଦେଖନ୍ତୁ, ତେଲ କଡ଼େଇରେ ଦେଲା ମାତ୍ରକେ ସେ ବବଲ୍ସ ହେଇକି ସବୁ ଉପରକୁ ପଳେଇ ଆସୁଛି। ବବଲ୍ ଗୁଡ଼ିକ ଯେତେବେଳେ ହେବାକୁ ଆସିବ, ବବଲ୍ ସବୁ ମରିଯିବ, ବୁଟ ଡାଲି ସବୁ ହେଇକି ଉପରକୁ ଭାସିବ। ଆମେ ମାର୍କେଟରୁ କିଣିକି ଖାଆନ୍ତି, କିନ୍ତୁ ସେଥିରେ କେଉଁ ତେଲରେ ଛାଣିଛନ୍ତି, କେଉଁ ମସଲା ପକାଇଛନ୍ତି, ସେଇଟା ଆମେ ଜାଣନ୍ତିନି ନା, ପେଟ ଫେଟ ବି ଖରାପ ହୁଏ। ସେଇଥିପାଇଁ ନିଜେ ଘରେ କଲେ ନିଜେ ଖାଇବା ତେଲରେ ବନେଇବ। ସେଇଥିପାଇଁ ମୁଁ ମୋର ଏମିତି ଛାଣିଦେଲି। ଆଉ ମନ ମୁତାବକ ଯାହା ଆପଣଙ୍କର ଦରକାର ମସଲା, କଳା ଲୁଣ, ଚାଟ୍ ମସଲା, ଆମଚୁର ପାଉଡ଼ର ଆଉ ଲଙ୍କାଗୁଣ୍ଡ ସବୁ ଦେଇକି ଭୃସଙ୍ଗ ପତ୍ର କଲେ ଇଏ ମାସେ ପର୍ଯ୍ୟନ୍ତ ଯିବ। ମାସେ ଯିବନି, ତା ପୂର୍ବରୁ ଡବା ଖାଲି ହେଇଯିବ।